ମତେ ପ୍ରଲୋଭନ ଦେଖା ହେଇଥିଲା, ମାନେ ଲାଇକ୍ ଆମ ସହିତ ଶାରୀରିକ ସମ୍ବନ୍ଧ ରଖିବା ପାଇଁ ଆଣ୍ଡ ଅଲ୍। ଜୟ ଜଗନ୍ନାଥ। ହିନ୍ଦୁତ୍ୱର ଲଢେଇ କେତେବେଳେ ବି, ଯେତେବେଳେ ବି ଲଢା ହେଇଛି, କେତେବେଳେ ହିନ୍ଦୁତ୍ୱର ପଥ ସହଜ ନଥାଏ। ଯେତେବେଳେ ହିନ୍ଦୁ ଲୋକମାନେ ହିନ୍ଦୁତ୍ୱର କଥା କୁହନ୍ତି, କଳ ବଳ କୌଶଳ ଚାରିଆଡୁ ପ୍ରେସର କରିକି ସେ ଲୋକଟାକୁ ପର୍ସନାଲି କେମିତି କରିକି ଘାଣ୍ଟି ଦିଆଯିବ, ତାର ମୁଁ ଜଣେ ପ୍ରତ୍ୟକ୍ଷ ଉଦାହରଣ। ବାକି ଓଡ଼ିଶାର ଯୋଉ ନ୍ୟାୟପାଳିକା ଅଛି, ସେ ନ୍ୟାୟପାଳିକା ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା, ସମ୍ମାନ ଥିଲା, ଆଗକୁ ରହିବ ମଧ୍ୟ। ନ୍ୟାୟପାଳିକା ମତେ ଆଜି 21 ଡେଜ୍ ପରେ ବେଲ୍ ଦେଲେ, ମୁଁ ସକାଳୁ ଆସିଲି ଆଜି। ତ ନ୍ୟାୟପାଳିକା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ବାକି ଯୋଉ ଆଲିଗେସନ୍ସ ଲାଗିଛି ମୋ ଉପରେ, ତାର ସତ୍ୟାସତ୍ୟ କଣ ଆଣ୍ଡ ସେଟାରେ କଣ ଆଉ କୁହା ହବ, because ସେଟା ପଳେଇ ଯାଇଛି ଯେହେତୁ କୋର୍ଟକୁ, ତା ବିଷୟରେ କିଛି କହିବାଟା ମାନେ ଠିକ ନୁହେଁ। ସେଇ ଟପିକରେ ଏତିକି କହିବି ଯେ ସିଏ ଯୋଉ ଜିନିଷଟା ପାଇଁ ଯିଏ ଯାହା ଦାବି କରିଛି, ତାଙ୍କ ପାଖରେ କଣ ଅଛି, ମୋ ପାଖରେ କଣ ଅଛି, ସେ ସବୁ କୋର୍ଟରେ ପ୍ରୋସିଡ ହବ। ଅନରେବଲ କୋର୍ଟ ଯାହାକୁ କହିବେ ସେ ଜିତିବ। ସେତେଦିନ ପର୍ଯ୍ୟନ୍ତ ଲୋକ ଅପେକ୍ଷା କରନ୍ତୁ। ବାକି ମୁଁ ଜେଲରୁ ବାହାରିଲା ପରେ କିଛି ଯୋଉ ସ୍କ୍ରିନସଟ୍ ଭାଇରାଲ ହଉଥିଲା ମୋ ନାଁରେ, ମୁଁ ତାକୁ ଦେଖିଲି। 48 ଘଣ୍ଟା ୱେଟ୍ କରନ୍ତୁ। ମୋ ପାଖରେ ବି ବହୁତ ସାରା ସ୍କ୍ରିନସଟ୍ସ ଅଛି, ଯୋଉଥିରେ ମତେ ପ୍ରଲୋଭନ ଦେଖା ହେଇଥିଲା, ମାନେ ଲାଇକ୍ ଆମ ସହିତ ଶାରୀରିକ ସମ୍ବନ୍ଧ ରଖିବା ପାଇଁ ଆଣ୍ଡ ଅଲ୍। ସେଗୁଡା ବି ମୁଁ ମାନେ ଯଦି ମୋ ନାଁରେ ଏମିତି ହେଇଛି, ତାହେଲେ ମୁଁ ପ୍ରପର ମିଡିଆକୁ ଡାକିକି ସେ ସ୍କ୍ରିନସଟ୍ ସବୁ ସେୟାର କରିଦେବି ସମସ୍ତଙ୍କୁ। ତ ଏଠି କେବଳ ଯେତେବେଳେ କଥା ହୁଏ ମହିଳାମାନେ ନିର୍ଯାତିତା, ତ ପୁରୁଷମାନେ ବି କେମିତି ମହିଳାମାନଙ୍କ ଦ୍ୱାରା ନିର୍ଯାତନାର ଶିକାର ହୁଅନ୍ତି, ତାର ବି ଉଦାହରଣ ଓଡ଼ିଶା ଦେଖିବ। ତ ଓଡ଼ିଶାର ଲୋକ ଯେଉଁ କହିଲେ, ହିନ୍ଦୁତ୍ୱର ରାସ୍ତା କେତେବେଳେ ସହଜ ନୁହେଁ। ଆପଣ ଯେତେବେଳେ ହିନ୍ଦୁତ୍ୱର କଥା କହିବେ, ଏମାନେ ସବୁ ଅଲଗା ଅଲଗା ଗୋଷ୍ଠୀର ଲୋକମାନେ ଆପଣଙ୍କ ଉପରେ ଷଣ୍ଡୁଆସି ଆକ୍ରମଣ କରିବେ। ତା ଦେହରୁ କିଛି ଆମରି ଲୋକ ଅଛନ୍ତି, କିଛି ବାହ୍ୟ ଲୋକ, କନଭର୍ଟେଡ ଲୋକ ଅଛନ୍ତି। ତ ସେ ଆକ୍ରମଣର ଶିକାର ଆଜ୍ଞା ମୁଁ ହେଲି। ଏଣ୍ଡ ମୁଁ ସବୁବେଳେ କହେ, ଦାରା ସିଂ 25 ବର୍ଷ ହେଲା ଜେଲରେ ଅଛନ୍ତି, ମୁଁ ତ 22 ଦିନରେ ଆସିଲି ଆଜ୍ଞା। ଯୋଉ ଲୋକ ହିନ୍ଦୁତ୍ୱର ଲଢେଇ ଲଢିକି 25 ବର୍ଷ ହେଲା ଜେଲରେ ଅଛି, ଯଦି 22 ଦିନ ପାଇଁ ଆପଣମାନେ ଏତେ ମାନେ 22 ଦିନରେ ମୁଁ ଥୋଡି ଦୁର୍ବଳ ହେଇଯିବି? ଯାହାକୁ ମୁଁ ଭକ୍ତି କରୁଛି, ସେ ତ 25 ବର୍ଷ ହେଲା ଜେଲରେ ଅଛି। ତ ଏଇଟା ହେଲା ହିନ୍ଦୁତ୍ୱର କଥା। ଯୋଉ ଲୋକମାନେ ବୁଝିବେ, ସେଇ ଲୋକମାନେ ବୁଝିବେ ଯାହା ଦେହରେ ହିନ୍ଦୁ ରକ୍ତ ଦୌଡୁଛି। ବାକି ଜାରଜମାନେ ତ ସବୁଆଡେ ଅଛନ୍ତି।
କେବେ ପଡକାଷ୍ଟ ପୁଣି ଥରେ ଷ୍ଟାର୍ଟ ହବ?
ବହୁତ ଜଲ୍ଦି। ମୁଁ ଟିକେ ଗୋଟେ 2 ଦିନ 3 ଦିନ ବ୍ରେକ୍ ନେଇ ସାରିଲା ପରେ ମୁଁ ମୋର ଅପକମିଂ ଗେଷ୍ଟ ମାନଙ୍କୁ ଡାକିବି ଆଣ୍ଡ ପଡକାଷ୍ଟ ପୁଣି ଷ୍ଟାର୍ଟ ହବ।
ପଡକାଷ୍ଟର ଅତିଥି କିଏ ରହିବେ, କିଛି ଯଦି ସୂଚନା?
ମୁଁ ଏପର୍ଯ୍ୟନ୍ତ କୌଣସି ଅପରାଧୀ ମାନଙ୍କ ସହିତ ପଡକାଷ୍ଟ କରିନି। ଜେଲରେ ମୁଁ ବହୁତ ସାରା ଲୋକଙ୍କୁ ଏମିତି ଭେଟିଲି, ଯୋଉମାନେ ସତରେ ଅପରାଧୀ ନୁହେଁ, କିନ୍ତୁ ଏ ସମାଜ ତାଙ୍କୁ ଅପରାଧୀ ସଜେଇ ଦେଇଛି। ଏବେ କିଛି ଦିନ ମୁଁ ସେମାନଙ୍କ କାହାଣୀ କହିବି।
କହିପାରିବା କି ସତକୁ ସାମ୍ନାକୁ ଆଣିବା ପାଇଁ ବୋଲିକି ଭଗବାନ ଆପଣଙ୍କୁ ଭିତରକୁ ପଠେଇଥିଲେ?
ମତେ ତ କେବଳ ସତକୁ ସାମ୍ନାକୁ ଆଣିବା ପାଇଁ ନୁହେଁ, ମୁଁ ସେଠି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମୃତ୍ୟୁ ଉପରେ ଯୋଉ ମାଓଇଷ୍ଟ ମାନଙ୍କର ନାଁ ଲାଗିଥିଲା, ମୋ ସହିତ ଜେଲରେ ସେମାନେ ବି ଦେଖା ହେଲେ, ସେମାନେ ବି ସତ କହିଲେ କିଛି। ତାଙ୍କ କଥା ବି ଲୋକଙ୍କ ସାମ୍ନାକୁ ଆଣିବା। ତାଙ୍କ କଥା ମୁଁ ଜଲ୍ଦି ଲୋକମାନଙ୍କ ସାମ୍ନାକୁ ଆଣିବି। ଆକ୍ଚୁଆଲି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପଛରେ ରହସ୍ୟକାରୀ କିଏ, ସେ କଥା ବି ଆଜିକା ଡେଟ୍ରେ ଦିନ ହେଲା ହିଡେନ୍ ହେଇକି ଅଛି। ବହୁତ ସାରା ଜିନିଷ ଥିଲା ଜେଲରୁ ମୁଁ ଯୋଉଗୁଡା ଶୁଣିଲି, ତାକୁ ଧୀରେ ଧୀରେ ଲୋକମାନଙ୍କୁ ବି ଶୁଣେଇବା